ବିଛା ରାଶି, ରବି, ବୁଧ, ଶୁକ୍ର। ତୃତୀୟରେ ରହିଲେ ଆପଣଙ୍କର ଶନି, ଚତୁର୍ଥ ଶନି ପ୍ଲୁଟୋ। ଚତୁର୍ଥରେ ରହିଲେ ଆପଣଙ୍କର ନେପଚୁନ୍। ପଞ୍ଚମରେ ଥିଲେ ଆଜ୍ଞା ବୃହସ୍ପତି। ଷଷ୍ଠରେ ରାହୁ ଏବଂ ୟୁରେନସ୍। ସପ୍ତମରେ ମଙ୍ଗଳ। ଜାତକ ସ୍ଥିତି ଅନୁସାରେ ଆପଣ 17/1/2022 ପର୍ଯ୍ୟନ୍ତ, 23 ପର୍ଯ୍ୟନ୍ତ ଏକ ପ୍ରକାର ଭଲ ଥିଲା ଆଜ୍ଞା, ଭଲ ରହିବ ମଧ୍ୟ। 17/1/2023 ପରେ ଶନି ଆପଣଙ୍କର ହେବେ ଆଜ୍ଞା ଚତୁର୍ଥ ଶନି, କଣ୍ଟକ ଶନି ହେବେ ଆଜ୍ଞା। 5 ବର୍ଷ ଶନିଙ୍କର ପ୍ରଭାବ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହିବ। ପଞ୍ଚମ ବୃହସ୍ପତି 24/4/2022 ପରେ ଆପଣ ଷଷ୍ଠ ବୃହସ୍ପତି ହେଇଯିବେ। ତେଣୁ ବର୍ତ୍ତମାନ 24/4/2022 ଭିତରେ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ବେପାର ବାଣିଜ୍ୟରେ ଉନ୍ନତି ଅଛି, ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ଅଛି, ବହୁ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। କିନ୍ତୁ ଶତ୍ରୁ ବୃଦ୍ଧି, ଅଚାନକ ଦୁର୍ଘଟଣା, ଋଣଭାର ବଢ଼ିଯିବା ଏବଂ ମାନସିକ ଅଶାନ୍ତି ତ ଲାଗି ରହିଛି, ଲାଗି ରହିବ। କିନ୍ତୁ ବେଶୀ ଆପଣଙ୍କ ପାଇଁ ଅଶୁଭ ରହିବ 24/4/2022 ପରେ, ଯେତେବେଳେ ବୃହସ୍ପତି ପଞ୍ଚମରୁ ଷଷ୍ଠକୁ ଯିବେ ଆଜ୍ଞା, ଶତ୍ରୁ ବୃଦ୍ଧି ବଢ଼ିଯିବେ, ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ, ବେପାର ବାଣିଜ୍ୟରେ ମଧ୍ୟ ପ୍ରତିଘାତ ରହିବ, ଚାକିରିରେ ଉନ୍ନତି ପଦ୍ଧତିରେ ସ୍ଥଗିତ ରହିଯିବ। କୌଣସି ଆନୁଷ୍ଠାନିକ ଚାକିରି କ୍ଷେତ୍ରରେ ମଧ୍ୟ ଯଦି ଚେଷ୍ଟା ବଳ ରଖିଥାନ୍ତି ମଧ୍ୟ, ତାହେଲେ ମଧ୍ୟ କିଛିଟା ପ୍ରତିବନ୍ଧକ ରହିବ। ମାନସିକ ଅଶାନ୍ତି ଟିକେ ବଢ଼ିଯିବ, ଗୁପ୍ତ ଶତ୍ରୁତା ଟିକେ ବଢ଼ିଯିବେ। ବହୁ ସମ୍ପତ୍ତି ବା ଯାନବାହନ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଲାଗି ରହିବ। କୋର୍ଟ କଚେରୀ ଆଦିର ମାମଲା ବଢ଼ିଯିବ। ତନ୍ତ୍ର ଭୂତାଣୁଜନିତ କଷ୍ଟ ମଧ୍ୟ ଆପଣ ଅନୁଭବ କରିପାରନ୍ତି। ସାମୟିକ ଦୁର୍ଘଟଣା ଆପଣଙ୍କୁ ଲାଗି ରହିବ। ବିଶେଷ ଭାବରେ ଆପଣ ସ୍ୱାସ୍ଥ୍ୟଜନିତ କଷ୍ଟ ବେଶୀ ମାରାତ୍ମକ କରିବ। ଯାହା ବର୍ତ୍ତମାନ ଏ ବର୍ଷର ସ୍ଥିତି ରହିଛି, ଆପଣ ସ୍ୱାସ୍ଥ୍ୟ ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ। ଲୋ ବିପି ହେଉ, ଗ୍ୟାସ୍ର ପରିମାତ୍ରା ବଢ଼ିଯିବା ସହିତ ବିପିର ପ୍ରଭାବ ମଧ୍ୟ ବଢ଼ିଯିବ ଏବଂ ସ୍ନାୟୁ ବା ଶିରାଜନିତ କଷ୍ଟ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ। ବିଶେଷ ଭାବରେ ଆଣ୍ଠୁ ଗଣ୍ଠି ଦୋଷ ହେଉ ବା ଆପଣଙ୍କର ଜଙ୍ଘ ଜନିତ କଷ୍ଟ ହେଉ ବା ଶିରା ସ୍ନାୟୁଗତ ଯେକୌଣସି କଷ୍ଟ ନିଶ୍ଚିତ ଭାବରେ ଆପଣଙ୍କୁ ଶୋ କରିବ। ତେଣୁ 24/4/2022 ପର୍ଯ୍ୟନ୍ତ ଏକ ପ୍ରକାର ଶୁଭ ଫଳଦାୟକ ଶୁଭ ସ୍ଥିତି ଅଛି। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ, କିନ୍ତୁ ତା ପରଠାରୁ ଆପଣଙ୍କ ପାଇଁ ବହୁତ ପ୍ରକାର ପ୍ରତିବନ୍ଧକ ଲାଗି ରହିବ ଆଜ୍ଞା। ସେଥିପ୍ରତି ସଜାଗ ରହିବେ। ଯଦି ଆପଣଙ୍କର B, B positive, B negative, B ମିଶ୍ରଣ ଓ, ଓ ପଜିଟିଭ୍ ଥାଏ, ତାହେଲେ ଏ ଯେଉଁ 2023 ମସିହା ଆପଣଙ୍କ ପାଇଁ ବିଶେଷ ଶୁଭ ମଙ୍ଗଳଦାୟକ ନୁହେଁ। ସବୁ କ୍ଷେତ୍ରରେ ପ୍ରତିବନ୍ଧକ, ଅଶାନ୍ତି, ମନସ୍ତାପ ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ, ବହୁତ ଦିନର ଆଶା ଆକାଂକ୍ଷା କ୍ଷେତ୍ରରେ ପ୍ରତିବନ୍ଧକ ଆଉ ଅନ୍ୟ ମନସ୍କଟା ବଢ଼େଇ ଦେବ ଆଜ୍ଞା। ଯଦି ଆପଣଙ୍କର ଏ, ଏ ପଜିଟିଭ୍ ବା ଏ କମ୍ପୋଜିସନ୍ ଓ, ଓ ପଜିଟିଭ୍, ଓ ନେଗେଟିଭ୍ ଥାଏ, ତାହେଲେ ଆପଣଙ୍କ ପାଇଁ ଏ ବର୍ଷର ସ୍ଥିତି ଯେତେ ଗ୍ରହର ପ୍ରଭାବ ଥିଲେ ମଧ୍ୟ ଆପଣଙ୍କ ପାଇଁ ଏ ମାସର ସ୍ଥିତି, ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କ ପରିବର୍ତ୍ତନ ଅଛି, ସ୍ୱାସ୍ଥ୍ୟରେ ମଧ୍ୟ କିଛିଟା ପରିବର୍ତ୍ତନ ରହିବ ଏବଂ ବେପାର ବାଣିଜ୍ୟରେ ମଧ୍ୟ କିଛିଟା ଉନ୍ନତି ରହିବ। ଆର୍ଥିକ ସ୍ଥିତିରେ ମଧ୍ୟ କିଛିଟା ସୁଧାର ଆସିବ। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ ଆଜ୍ଞା 2023 ମସିହା ଆପଣଙ୍କ ପାଇଁ। ଯଦି ଆପଣଙ୍କର B, B positive, B negative, B composition O, O positive, O negative ଥାଏ, ତାହେଲେ ଆପଣ ନୀଳ, ସବୁଜ, ଆକାଶୀ, କଳା, ଧଳା ରଙ୍ଗର ବସ୍ତ୍ର ଏବଂ ବସ୍ତୁ ସବୁବେଳେ ବ୍ୟବହାର କରନ୍ତୁ। ଯଦି ଆପଣଙ୍କର A, A positive, A negative, O ବା ଓ ପଜିଟିଭ୍, ଓ ନେଗେଟିଭ୍ ଥାଏ, ତାହେଲେ ଆପଣଙ୍କର ଲାଲ, ହଳଦୀ, ଧଳା ରଙ୍ଗର ବସ୍ତ୍ର ଏବଂ ବସ୍ତୁ ସବୁବେଳେ ବ୍ୟବହାର କରନ୍ତୁ। ନିଶ୍ଚିତ ଭାବରେ ବସ୍ତ୍ର, ବସ୍ତୁ, ଆଭୂଷଣ ଆଦି ବ୍ୟବହାର କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଦର୍ଶକ ବନ୍ଧୁ, ପ୍ରତ୍ୟହ ଦିନ ହନୁମାନଙ୍କ ଚାଳିଶା ଟିକେ ପାଠ କରନ୍ତୁ ବା ହନୁମାନଙ୍କର ବଜ୍ରବାଣ ଟିକେ ପାଠ କରନ୍ତୁ, ରାହୁ ୟୁରେନସ୍ଙ୍କର ସ୍ଥିତିରୁ ରକ୍ଷା ପାଇବା ପାଇଁ ଏବଂ କେତୁଙ୍କୁ ରକ୍ଷା ପାଇବା ପାଇଁ। ତା ସହିତ ଆପଣ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ମିଷ୍ଟାନ୍ନ ହେଉ ବା ମିଠା ହେଉ, ନିଜ ଶକ୍ତି ସାମର୍ଥ୍ୟ କିଛି ଖାଇବାକୁ ଦିଅନ୍ତୁ। କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ହଁ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, କେତେବେଳେ ଅଇଁଠା କିମ୍ବା ବାସି ଜିନିଷ କୁଆ କୁକୁର ଗାଈଙ୍କୁ ଦେବେନି ଆଜ୍ଞା।
ଆପଣ ନିଜ ଶକ୍ତି ସାମର୍ଥ୍ୟ ବିସ୍କୁଟ ହେଉ, ଆପଣଙ୍କର ମିଠା ହେଉ ବା ଯେକୌଣସି ଜିନିଷ ଦିଅନ୍ତୁ। ତା ସହିତ ଯଦି ଗାଈକୁ ଦେବେ ଆପଣ କଦଳୀ ଦିଅନ୍ତୁ, ଏଇଭଳି ଜିନିଷ ଦିଅନ୍ତୁ। ପ୍ରତ୍ୟେକ ଦିନ ଭୋଜନ କରିବା ପୂର୍ବରୁ ଏଇଟା ଦିଅନ୍ତୁ। ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରକାର ସ୍ଥିତି ରହିଛି, ଆପଣ 2023 ମସିହାରେ ଯେଉଁ ସ୍ଥିତି ରହିଛି, ସେ ସ୍ଥିତିର ଫଳ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ।